ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ସାଧାରଣତଃ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଆସିଲେ ଆମ ମନ ଭିତରେ ବାତ୍ୟାକୁ ନେଇ ଛନକା ପଶେ। ଆମେ ସମସ୍ତେ 1999 ମସିହାର ମହାବାତ୍ୟାକୁ ମନେ ପକାଇଥାଉ, ଯାହାକି ଏହି ଅକ୍ଟୋବର ମାସ 29 ତାରିଖର ହିଁ ଓଡ଼ିଶାରେ ତାଣ୍ଡବ ରଚିଥିଲା। ଏବେ ବି ଆଉ ଏକ ବାତ୍ୟା ଆସୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଆମେ ଜାଣିଛେ କି ବାତ୍ୟା ପାଇଁ ଅକ୍ଟୋବର ମାସ ଓଡ଼ିଶାରେ ବଦନାମ, କିନ୍ତୁ ଏହା ମିଛ ଅଟେ। ସେଥିପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ମିଛରେ ବଦନାମ ଅକ୍ଟୋବର। ମୁଁ ଆପଣମାନଙ୍କୁ ଗତ 22 ବର୍ଷରେ ଓଡ଼ିଶାରେ ବାତ୍ୟାର ଇତିହାସ ସମ୍ପର୍କରେ ସୂଚନା ଦେବି। ସେଥିରୁ ଆମେ ଜାଣିପାରିବା ଯେ ପ୍ରକୃତରେ ଓଡ଼ିଶାରେ ବାତ୍ୟା ପାଇଁ ମିଛରେ ବଦନାମ ହେଉଛି ଅକ୍ଟୋବର ମାସ। ଆମେ ଯଦି 22 ବର୍ଷର ବାତ୍ୟାର ଟ୍ରେଣ୍ଡ ଉପରେ ନଜର ପକାଇବା, ତେବେ ଓଡ଼ିଶାରେ 2013 ମସିହାରେ ଫାଇଲିନ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନାହିଁ। ଅର୍ଥାତ୍ ଅକ୍ଟୋବର ମାସରେ ଫାଇଲିନ୍କୁ ଛାଡ଼ିଦେଲେ କୌଣସି ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଦେଇ ଅତିକ୍ରମ କରିନାହିଁ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବା ଆଇଏମ୍ଡି ଯାହା ସୂଚନା ଦେଇଛି, 1891ରୁ 2021 ମସିହା ଅକ୍ଟୋବର ମାସ ଭିତରେ ବଙ୍ଗୋପସାଗରରେ ପାଖାପାଖି 92ଟି ବାତ୍ୟା ସୃଷ୍ଟି ହୋଇଛି। ଏହି 130 ବର୍ଷର ରେକର୍ଡକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଜଣାପଡ଼ୁଛି ମାତ୍ର 15 ଗୋଟି ବାତ୍ୟା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଛି। ଏହା ଭିତରେ 1999 ମସିହାର ମହାବାତ୍ୟା ବି ସାମିଲ ରହିଛି, ଯାହା ଜଗତସିଂହପୁର ଅଞ୍ଚଳର ସ୍ଥଳଭାଗ ଦେଇ ଅତିକ୍ରମ କରିଥିଲା, ଯାହାକୁ ଆମେ କହିପାରିବା ଯେ ବଙ୍ଗୋପସାଗର ଅଞ୍ଚଳର ସବୁଠାରୁ ଶକ୍ତିଶାଳୀ ବାତ୍ୟା, ଯାହା ଓଡ଼ିଶାର ସ୍ଥଳଭାଗ ଦେଇ ଅତିକ୍ରମ କରିଥିଲା। ଏହାପରେ ଅମ୍ଫାନ ମହାବାତ୍ୟାର ରୂପ ନେଇଥିଲେ ମଧ୍ୟ 2020 ମସିହା ମେ ମାସରେ ଏହା ଦୁର୍ବଳ ହୋଇ ପଶ୍ଚିମବଙ୍ଗରେ ସ୍ଥଳଭାଗ ଅତିକ୍ରମ କରିଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ ଗତ 41 ବର୍ଷ ଭିତରେ ଅକ୍ଟୋବର ମାସରେ ସୃଷ୍ଟି ହୋଇଥିବା ବାତ୍ୟା ମଧ୍ୟରୁ ମାତ୍ର 4ଟି ବାତ୍ୟା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଛି। ସେହିପରି ମୁଁ ଆପଣଙ୍କୁ ସୂଚନା ଏହା ମଧ୍ୟ ଦେବି ଯେ 2013 ମସିହା ପରେ ବଙ୍ଗୋପସାଗରରେ ଅକ୍ଟୋବର ମାସରେ ଅବପାତ ଓ ବାତ୍ୟାର 16ଟି ସିଷ୍ଟମ ସୃଷ୍ଟି ହୋଇଥିଲେ ମଧ୍ୟ କୌଣସି ବାତ୍ୟା ଓଡ଼ିଶାର ସ୍ଥଳଭାଗ ଛୁଇଁ ନାହିଁ। ଏକଥା ମଧ୍ୟ ଆପଣମାନଙ୍କୁ ମନେ ପକାଇଦେବି ଯେ 2018 ମସିହା ଅକ୍ଟୋବରରେ ତିତଲି ବାତ୍ୟା ଦୁର୍ବଳ ହୋଇ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗକୁ ଅତିକ୍ରମ କରିଥିଲା। କିନ୍ତୁ 2018 ମସିହା ପରେ କୌଣସି ବାତ୍ୟା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇନାହିଁ। ତା ଅର୍ଥ 4 ବର୍ଷ ଭିତରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇନାହିଁ କୌଣସି ବାତ୍ୟା। ତେବେ ଆମେ ଅକ୍ଟୋବର ମାସକୁ ଓଡ଼ିଶାରେ ବାତ୍ୟାକୁ ନେଇ ବଦନାମ କରୁନେ କି? ପାଣିପାଗ ବିଜ୍ଞାନୀଙ୍କ ମତ ଅନୁସାରେ ସେପ୍ଟେମ୍ବର ଅକ୍ଟୋବର ମାସରେ ସମୁଦ୍ରର ତାପମାତ୍ରା ଅଧିକ ରହୁଥିବାରୁ ଏହି ସମୟରେ ଅଧିକ ଲଘୁଚାପ ସୃଷ୍ଟି ହେଉଛି, ବର୍ଷା ମଧ୍ୟ ଅଧିକ ହେଉଛି। ଏଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ମଧ୍ୟ ହେଉଛି ଏବଂ ସେଇଥିପାଇଁ ବାୟୁମଣ୍ଡଳର ଉପରିଭାଗର ବାୟୁ ବାତ୍ୟାଗୁଡ଼ିକୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ମୁହାଁ କରିବାରେ ସହାୟକ ହେଉଛି। ତେବେ ଆମେ କାହିଁକି ଏହି ଅକ୍ଟୋବର ଆସିବା ମାତ୍ରେ ଭୟଭୀତ ହେଉଛେ ଯେ ଅକ୍ଟୋବର ଆସିଲା, ସେପ୍ଟେମ୍ବର ଆସିଲା, ବର୍ତ୍ତମାନ ବାତ୍ୟା ଆସିବ? ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଲି, ସମ୍ପୂର୍ଣ୍ଣ ତଥ୍ୟ ଦେଲି। ତେଣୁ ମିଛରେ ବଦନାମ ହେଉନି କି ଅକ୍ଟୋବର ମାସ ଓଡ଼ିଶାରେ ବାତ୍ୟା ପାଇଁ? ସେଇଥିପାଇଁ ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା ଥିଲା ନ୍ୟୁଜ୍ ଆଡା ଓଡ଼ିଶା। ଆପଣ ଦେଖୁଥାନ୍ତୁ, ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।